ଫଟୋଟିକୁ ଭଲ କରି ଦେଖନ୍ତୁ। ବୃଦ୍ଧ ଜଣକଙ୍କୁ ଦେଖିଲେ କେହି ଭାବିବେନି ଯେ ସେ ଜଣେ କୋଟିପତି। ଫୁଙ୍ଗୁଳା ଶରୀର, କେବଳ ଏକ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ହସ ହସ ମୁହଁ, ବେକରେ ମାଳି ଓ ଦେହରେ ପଇତା। ଧନୀ ହୋଇ ମଧ୍ୟ ଅତ୍ୟନ୍ତ ନିରାଡମ୍ବର ଜୀବନଯାପନ କରୁଥିବା ଏହି ବୃଦ୍ଧଙ୍କ କାହାଣୀ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତାଙ୍କ ପାଖରେ 100 କୋଟି ଟଙ୍କାର ସମ୍ପତ୍ତି ରହିଛି, କିନ୍ତୁ ଗାଁରେ ସେ ଜଣେ ଅତି ସାଧାରଣ ଲୋକ ଭଳି ଜୀବନ ବିତାଉଛନ୍ତି। ତାଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏକ୍ସର ଜଣେ ବ୍ୟବହାରକାରୀ ତାଙ୍କ ସହ ହୋଇଥିବା ବାର୍ତ୍ତାଳାପର ଭିଡିଓ ସେୟାର କରିବା ପରେ ତାଙ୍କ ବିଷୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ନିବେଶ କରିବାରେ ତାଙ୍କର ବିଚକ୍ଷଣ ବୁଦ୍ଧି ରହିଛି। ତାଙ୍କର L&Tରେ 80 କୋଟି ଟଙ୍କା, ଅଲ୍ଟ୍ରାଟେକ୍ ସିମେଣ୍ଟରେ 21 କୋଟି ଟଙ୍କା ଏବଂ କର୍ଣ୍ଣାଟକ ବ୍ୟାଙ୍କରେ କୋଟିଏ ଟଙ୍କାର ସେୟାର ରହିଛି। ବର୍ଷକୁ ସେ ଲାଭାଂଶ ବାବଦରେ 6 ଲକ୍ଷ ଟଙ୍କା ପାଉଛନ୍ତି। ତାଙ୍କ ଜୀବନ କାହାଣୀକୁ ନେଇ ଇଣ୍ଟରନେଟ୍ ଜଗତ ଦୁଇ ଭାଗ ହୋଇଯାଇଛି। କିଛି ଲୋକ ତାଙ୍କ ସରଳ ଜୀବନଶୈଳୀକୁ ପ୍ରଶଂସା କରୁଥିବା ବେଳେ ଆଉ କିଛି ଲୋକ କହିଛନ୍ତି ଯେ ଏତେ ସମ୍ପତ୍ତି ଥାଇ ଯଦି ତାହାକୁ ଉପଭୋଗ କରାନଯିବ, ତେବେ ତାହାର କଣ ମୂଲ୍ୟ? ଏହି ବୃଦ୍ଧଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଧନ ଥାଇ ଏଭଳି ଜୀବନଯାପନକୁ ନେଇ ବିତର୍କ ଜାରି ରହିଛି। ସେଥିରେ ଶିଳ୍ପ ଜଗତର ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ମତ ଦେଉଛନ୍ତି।